ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମହମ୍ମଦପୁର ଗ୍ରାମର ଜଣେ ଅଙ୍ଗନବାଡ଼ି ସହାୟିକାଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଖବରରୁ ଜଣାଯାଏ, ମହମ୍ମଦପୁର ଗ୍ରାମର ମମତା ଗୋଛାୟତ ଅଙ୍ଗନବାଡ଼ି ପିଲାମାନଙ୍କୁ ଡାକିବା ପାଇଁ ଗ୍ରାମକୁ ଯାଇଥିଲା ବେଳେ ପୂର୍ବ ଶତ୍ରୁତାକୁ ନେଇ ବିନୋଦ କୁମାର ସାହୁ ଓ ତାଙ୍କ ସ୍ତ୍ରୀ ରଞ୍ଜିତା ସାହୁ ଯୋଜନା କ୍ରମେ ମମତାକୁ ବାଡ଼ି ଓ ବିଭିନ୍ନ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ମମତାକୁ ଅଚେତ ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରି ସିମୁଳିଆ ମେଡିକାଲକୁ ଆଣିଥିଲେ। ମମତାର ଦେହ ଅଧିକ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅଭିଯୋଗ ପାଇ ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମମତା ଗୁଚ୍ଛାତ, ମହମ୍ମଦପୁର 2 ଅଙ୍ଗନବାଡ଼ିର ସହାୟକ ଅଟେ। ମୁଁ ପ୍ରତିଦିନ ପିଲା ଡାକିବାକୁ ଯାଏ। ଆଜି ବି 9:15ରେ ପିଲା ଡାକିବାକୁ ଯାଇଥିଲି। ମୋତେ ବିନୋଦ କୁମାର ସାହୁ, ତାଙ୍କ ସ୍ତ୍ରୀ ମାରିକି ତଳେ ପକାଇ ଦେଇଥିଲେ ବାଉଁଶ ବାଡ଼ିରେ। ଚାଲିଛି, ସେଥିପାଇଁ ଡିଜେ ବାଲା ତାଙ୍କୁ ପିଇ ପାଇ ଦେଇ 2 ଦିନ ହେଲା ଗାଳି ଗୁଲଜ କରିଛନ୍ତି। ଆମର ବି ରେକର୍ଡ଼ିଂ ଅଛି, ଥାନାକୁ ଦିଆହେଇଛି। ସେ ବାବଦକୁ ନେଇ ରାଗରେ କରି ମୁଁ ପିଲା ଡାକି ଆସିବା ସମୟରେ ମୋତେ ପିଟିବାକୁ ଲାଗିଲେ। ପିଠି ପଟେ କମର ମାଡ଼ ହେଇଛି, ଗଣ୍ଠି ମାଡ଼ ହେଇଛି, ବେକ ପଟେ ମାଡ଼ ହେଇଛି, ହାତ ମାଡ଼ ହେଇଛି, ବାଉଁଶ ବାଡ଼ିରେ ପିଟିଛି।